ନମସ୍କାର, ମୋ ସରଳ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭଗବାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ତାଙ୍କର ପ୍ରସାଦ ମଗଜ ଲଡ଼ୁ ପ୍ରସ୍ତୁତ କରିବାକୁ ଯାଉଛି। ଭଗବାନଙ୍କର ପ୍ରସାଦ ପରି ତ ପୁରା ବନେଇ ପାରିବିନି, କିନ୍ତୁ ଗୋଟେ ଛୋଟ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ନେଇଯିବା। ସେଥିରେ ଗୋଟେ ବାଉଲ୍ ମୁଁ ଏଇଠି ଅଟା ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଅଟାକୁ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଦେଖିବେ ବହୁତ ସୁନ୍ଦର ବାସ୍ନା ବାହାରିବ ଅଟାରୁ। ଯେତେବେଳେ ଅଟା ଠିକ୍ସେ ଭାଜି ହେଇଯିବ, ତ ଆପଣ ଜାଣିପାରିବେ ଯେ ଅଟା ଠିକ୍ସେ ଭାଜି ହେଇଗଲାଣି ବୋଲି। ଅଟା ଆମର ବହୁତ ଭଲ ଭାବେ ଭାଜି ହେଇସାରିଛି, ବହୁତ ସୁନ୍ଦର ବାସ୍ନା ସେଥିରୁ ବାହାରୁଛି। ଏବେ ଆମେ ଏଥିରେ ଘିଅ ଗୋଟେ ଚାମଚ ଦେଇଦେବା। ଏବେ ଆମେ ଗୋଟେ ଚାମଚ ଘିଅ ଦେବା, ତାପରେ ପଛରେ ଆମେ ଆଉ ଗୋଟେ ଚାମଚ ଘିଅ ଦେବା। ତାର କାରଣ ହେଲା ପ୍ରଥମେ ମାନେ ଏକା ସାଙ୍ଗରେ ଘିଅକୁ ଦେଲେ ସେଇଟା ଠିକ୍ସେ ଗୋଳେଇ ହେବନି, ତ ପ୍ରଥମେ ଅଳ୍ପ ଘିଅ ଦେବା, ତାପରେ ଆଉ ଅଳ୍ପ ଘିଅ ଦେବା। ଏଇଠି ମୁଁ ପ୍ରସାଦ ପାଇଁ ଗୁଆ ଘିଅ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ମୋର ଘିଅ ଆଉ ଅଟା ସହିତ ଭଲସେ ପୁରା ମିଶିଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ପୁରା ଗୋଡ଼ା ଚିନି ନେବେ, ପୁରା ପାଉଡ଼ର ଚିନି ନେବେନି, କାରଣ ମଗଜ ଲଡ଼ୁରେ ଚିନିଟା ଗୋଡ଼ା ଗୋଡ଼ା ହେଇକି ଥାଏ। ଦେଖନ୍ତୁ, ଏଇଠି ଚିନିକୁ ଭଲ ଭାବେ ଗୋଳେଇ ନେବା। ପୁରା ମେଲ୍ଟ ହେବା ପାଇଁ ଆମେ ରଖିବାନି, ଭଲସେ ଖାଲି ଟିକେ ଗୋଳେଇ ନେବା। ଏବେ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଯଦି ଆପଣ ମେଲ୍ଟେଡ଼୍ ଘିଅ ନେଉଥିବେ ତାହେଲେ 2 ଚାମଚ ଆଡ଼୍ କରିବେ, ନହେଲେ ବାଇଣ୍ଡିଙ୍ଗ ହେବନି ଭଲସେ। ଏଇଠି ଅଟା ସହିତ ଘିଅକୁ ଆମେ ଭଲସେ ପୁରା ମିଶାଇ ନେବା। ଏଇଠି ଦେଖନ୍ତୁ, ଅଟାରେ ଘିଅ ପୁରା ଭଲସେ ମିଶି ସାରିଛି। ଏବେ ଆମେ ଆକୁ ବାହାର କରି ନେବା ଗୋଟେ ପାତ୍ରରେ। ପୁରା ଗରମ ଗରମ ବନେଇବାକୁ ପଡ଼ିବ। ପ୍ରଥମେ ଆମେ ଟିକେ ହାତରେ ତାକୁ ଏମିତି ଚକଟି ନେବା, ଯେମିତି ଅଟା ଚକଟନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଟିକେ ଲାଇକ୍ କରିଦେବେ, ଆଉ ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ ମୁଁ କେମିତି ଲଡ଼ୁ ବନାଉଛି, ପୁରା ଗରମ ଅଛି, ତ ଧୀରେ ଧୀରେ କରିକି କେୟାରଫୁଲି ବନେଇବେ। ବହୁତ ସହଜରେ ଲଡ଼ୁଟି ପ୍ରସ୍ତୁତ ହୋଇଯାଏ। ପୁରା ତ ଭଗବାନଙ୍କ ପ୍ରସାଦ ପରି ହେଇପାରିବନି, କିନ୍ତୁ ଯେମିତି ବି ହଉ, କିନ୍ତୁ ପ୍ରସାଦ ମାନେ ହିଁ ସେ ବହୁତ ବଢ଼ିଆ ଲାଗେ। ଭଗବାନଙ୍କ ନାମ ନେଇକି କରିବେ, ଦେଖିବେ ବହୁତ ବଢ଼ିଆ ହେବ ଆପଣଙ୍କର ପ୍ରସାଦ। ଏଇଠି ଦେଖନ୍ତୁ ମୋର ଲଡ଼ୁ କେତେ ବଢ଼ିଆ କିନା ବନେଇ ହେଇଯାଉଛି। ଏଇଠି ମୁଁ ଗୋଟେ ଲଡ଼ୁ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବାକି ଲଡ଼ୁ ବି ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ମଗଜ ଲଡ଼ୁ ଏଇଠି ପ୍ରସ୍ତୁତ ହେଇସାରିଛି ଆଉ ମୁଁ ଭୋଗ ବି ଲଗେଇ ସାରିଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ take care and bye bye.